ବାଂଲାଦେଶୀଙ୍କ ବିରୋଧରେ ବିଷୋଦଗାର, ବାଂଲାଦେଶ ହୀନ କାର୍ଯ୍ୟକଳାପ ଉପରେ ବିକ୍ଷୋଭ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ଆଜି ମହାବୀର ସେନା ପକ୍ଷରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଂଲାଦେଶର ହିନ୍ଦୁ ଭାରତୀୟଙ୍କୁ ଜୀବନରେ ମାରିବା, ବିଭିନ୍ନ ପ୍ରକାରର ଯାତନା ଦେବା ଆଦି ହୀନ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଏହା ବିପକ୍ଷରେ ଭାରତରେ ମଧ୍ୟ ପ୍ରତିବାଦର ସ୍ୱର ଉଠିବାରେ ଲାଗିଛି। ବାଂଲାଦେଶୀ ବେପାରୀଙ୍କୁ ନିର୍ଯାତନା ଦେବା ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ମହାବୀର ସେନାର ଡାକରାରେ ଦଶପଲ୍ଲାର ବୁଦ୍ଧିଜୀବୀ, ବଣିକ ସଂଘର କର୍ମକର୍ତ୍ତା ଓ ସଚେତନ ନାଗରିକ ଏକତ୍ର ହୋଇ ତ୍ରିନାଥ ବଜାର ସ୍ଥିତ ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତି ନିକଟରୁ ବାଂଲାଦେଶରେ ଅତ୍ୟାଚାରିତ ଓ ମୃତ୍ୟୁବରଣ କରିଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ ଦୃଢ଼ ପ୍ରତିବାଦ ସ୍ୱରୂପ ଶୋଭାଯାତ୍ରାରେ ବାହାରି ଦୁର୍ଗା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର ଆଦି ଅତିକ୍ରମ କରି ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀରଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ସମସ୍ତେ ଜୟ ଶ୍ରୀରାମ ନାରା ଦେଇ ହିନ୍ଦୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହୋଇଥିଲେ। ଦଶପଲ୍ଲା ଥାନା ଅଧିକାରୀଙ୍କୁ ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଓ ଏହାର ଉପରେ ପଦକ୍ଷେପ ନେବାକୁ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ମହାବୀର ମନ୍ଦିରଠାରେ ପହଞ୍ଚି ମୃତ୍ୟୁବରଣ କରିଥିବା ହିନ୍ଦୁଙ୍କ ପାଇଁ ଦୀପଦାନ କରିଥିଲେ।
ମାନସ କୁମାର ସାହୁ, ହିନ୍ଦୁ ଜାଗରଣ ଏକତାର ଆବାହକ। କୌଣସି ହାଲତରେ ଏଇସବୁ ପରିସ୍ଥିତି ଉପରେ ଅବଗତ ଥିବେ, ମୁଁ ଏଥିରେ ସନ୍ଦେହ ଆପଣଙ୍କ ଉପରେ ବିଲକୁଲ କରୁନାହିଁ, କାହିଁକିନା ଆପଣମାନଙ୍କ ହିଁ ହେଉଛନ୍ତି ସମାଜର ଆଖି। ଆପଣମାନଙ୍କ ଯୋଗୁଁ ଆମେ ଆଜି ଏତେ ସଚେତନ ହେଇକିରି ଦଶପଲ୍ଲାର ଯେଉଁ ଶତାଧିକ ଯୁବକ ଆଜି ସଚେତନ ହେଇଛନ୍ତି, ଆପଣମାନଙ୍କ ଯୋଗୁଁ ହିଁ ହେଇଛନ୍ତି। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏ ଯେଉଁ ବାଂଲାଦେଶୀ ହଟା କଥା କୁହାଯାଉଛି, ଇଏ ଆଜିର କଥା ନୁହେଁ। କାହିଁ ଇତିହାସ ପୁରାଣ ଯୁଗରୁ ଆମକୁ ସଂସ୍କୃତରେ ମଧ୍ୟ ପଢ଼ା ହେଇଥିଲା, ଅଜ୍ଞାତ କୁଳଶ୍ରେଷ୍ଠ ବାସନ ଦେହି। ଅଜ୍ଞାତ ଲୋକକୁ ଆମେ କେବେ ହେଲେ ଯଦି ଆମ ଘରେ ରଖିବା, ନିଶ୍ଚିତ ରୂପରେ ସେ ଆମମାନଙ୍କ ପାଇଁ କଳା ସର୍ପ ହେଇକିରି ଆମକୁ ଦଂଶନ କରିବ। ଏଥିରେ ଥିଲେ ସନ୍ଦେହ। ଧୀରେ ଧୀରେ ଦଶପଲ୍ଲାର ଗ୍ରାମାଞ୍ଚଳକୁ ମଧ୍ୟ ଆମେ ସଚେତନ କରିବା ପାଇଁ ପ୍ରୟାସ କରିବୁ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡକୁ ଆମେ ଯିବୁ, ଆମ ଭାଇମାନେ ଯିବେ। ଧୀରେ ଧୀରେ ଲୋକମାନଙ୍କୁ ସଚେତନ କରିବେ ଯେ ବାଂଲାଦେଶୀମାନଙ୍କ ଠାରୁ କିଛି କିଣା ନଯାଉ, ତାଙ୍କୁ ଆର୍ଥିକ ବହିଷ୍କାର କରାଯାଉ।
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।